ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହୋଇଛି। ଏହାକୁ ଭାଇରାଲ କରିଛି ASI ବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ୱେବସାଇଟରେ ଅପଲୋଡ କରିଛି ରତ୍ନଭଣ୍ଡାର ବାହାର ଫଟୋ। ଫଟୋରେ ଅଛି ବଳି ମନ୍ଦିରରୁ ଘଣ୍ଟି ଦ୍ୱାର ଯାଏ। ଭାଇରାଲ ଫଟୋରେ ଲାଗିଛି ASI logo. Srimandir ପ୍ରଶାସନ ପକ୍ଷରୁ ମନ୍ଦିର ମରାମତି ପାଇଁ ଦାୟିତ୍ୱ ASIକୁ ଦିଆଯାଇଥିବା ବେଳେ ଏମିତି ମନ୍ଦିର ଭିତରର ଫଟୋ ଉଠାଇବାର ଅଧିକାର ASI ପାଖରେ ରହିଥିଲେ ସୁଦ୍ଧା ଏହାକୁ ପବ୍ଲିକଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ଏହା ଶ୍ରୀମନ୍ଦିରର ଆଇନ ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଯଦି ଦେଖିବା, ପୁଣି ଥରେ ଭାଇରାଲ ହେଲା ଶ୍ରୀମନ୍ଦିରର ଫଟୋ। ସୋସିଆଲ ସାଇଟ୍ରେ ଫଟୋ ପୋଷ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହୋଇଛି। ଏହାକୁ ଭାଇରାଲ କରିଛି ASI ବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ୱେବସାଇଟରେ ଅପଲୋଡ କରିଛି ରତ୍ନଭଣ୍ଡାର ବାହାର ଫଟୋ। ଫଟୋରେ ଅଛି ବଳି ମନ୍ଦିରରୁ ଘଣ୍ଟି ଦ୍ୱାର ଯାଏ। ଭାଇରାଲ ଫଟୋରେ ଲାଗିଛି ASI logo. Srimandir ପ୍ରଶାସନ ପକ୍ଷରୁ ମନ୍ଦିର ମରାମତି ପାଇଁ ଦାୟିତ୍ୱ ASIକୁ ଦିଆଯାଇଥିବା ବେଳେ ଏମିତି ମନ୍ଦିର ଭିତରର ଫଟୋ ଉଠାଇବାର ଅଧିକାର ASI ପାଖରେ ରହିଥିଲେ ସୁଦ୍ଧା ଏହାକୁ ପବ୍ଲିକଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ଏହା ଶ୍ରୀମନ୍ଦିରର ଆଇନ ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଯଦି ଦେଖିବା, ପୁଣି ଥରେ ଭାଇରାଲ ହେଲା ଶ୍ରୀମନ୍ଦିରର ଫଟୋ। ସୋସିଆଲ ସାଇଟ୍ରେ ଫଟୋ ପୋଷ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି।